Hello friends, welcome back to Chinu Daily Life. Finally ଆଜି ହେଉଛି ଜୋଜୋର ଏକୋଇଶିଆ। ଏକୋଇଶିଆ ଏକୋଇଶିଆ ଏକ୍ସାଇଟେଡ୍ ହେଇକି ଆମେ ଥିଲୁ। ସମସ୍ତେ ଦେଖା ହେବେ ରିଲେଟିଭ୍ସ, ଆଉ ଗାଁକୁ ଯିବୁ, ଜୋଜୋକୁ ଧରିବୁ। ଆଉ ଫାଇନାଲି ଆଜି ହେଉଛି ଜୋଜୋର ଏକୋଇଶିଆ। ଜୋଜୋ ସକାଳୁ ହଳଦୀ ଦୁବ ବରକୋଳି ପାଣିରେ ଗାଧେଇ ସାରିକିରି, ନୂଆ ଡ୍ରେସ୍ ପିନ୍ଧିକିରି, ସଜବାଜ ହେଇକିରି ଜୋଜୋ ଶୋଇ ସାରିଲାଣି। ଧୁମ୍ ଧୁମ୍ ଶୋଇ ସାରିକିରି ଏବେ ଆହୁରି ମୋ ସାମ୍ନାରେ ହେଇଠି ଉଠିବା ଉଠିବା ହେଉଛି। ତ ଆପଣମାନଙ୍କୁ ଦେଖେଇଦେବି ଆଉ ଟିକେ ପରେ। ଆଉ ମୁଁ ଗାଧେଇ ପାଧେଇକିରି ଫ୍ରେଶ୍ ହେଇଯାଇଛି। ଆଉ ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିବା ପାଇଁ ଆଣିଥିଲି, ମାନେ ଦ୍ୱିପହରରେ। ଇଭିନିଂକୁ ଅଲଗା ଅଛି, ଇଭିନିଂକୁ ଗୋଟେ ଅଲଗା ଶାଢ଼ୀ ଅଛି। ରୋଷେଇବାସ ଚାଲିଛି ଜୋରସୋରରେ। ଘରେ ଆମର ଗେଷ୍ଟ, ଆଉ ଚାଲିଛି ସବୁ ଏମିତି। ଆଉ ଦେଖେଇବି ଆପଣମାନଙ୍କୁ ୟା ପରେ ସବୁକିଛି। ଆଉ ଜୋଜୋକୁ ବି ଭଲସେ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆଉ ଯେଉଁ ଗୀତ ବାଜୁଛି, ମୋ ଭାଇ ମାଇକ୍ ସେଟ୍ ନେଇ ଆସିଛି, ଲଗାଉଛି ଯେ ସେଥିପାଇଁ କପିରାଇଟ୍ ହେଇଯିବ ବୋଲି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଏବେ ଟିକେ ମ୍ୟୁଜିକ୍ ବନ୍ଦ ଅଛି, ସେଥିପାଇଁକା ମୁଁ କଥା ହେବାକୁ ଆସିଲି, ନହେଲେ ଦେଖେଇ ହେଉନି ଠିକ୍ସେ, ଯେହେତୁ କପିରାଇଟ୍ ହେଇଯିବ। ତ ଚାଲନ୍ତୁ ଦେଖେଇ ଦେଉଛି ଏବେ କ'ଣ ସବୁ ହାଲଚାଲ। ରୋଷେଇ ବାଟ, ଭୋଜି ଆମର ବାଡ଼ି ପଟରେ ସାଇଡ଼୍ରେ ହେଉଛି, କେତେ ବାଟ କ'ଣ ହେଲାଣି ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଜୋଜୋ ଉଠିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଫାଇନାଲି ଆଜି ନାଁ କ'ଣ ଦିଆହେବ ଜୋଜୋର, ସେଇଟା ବି ସନ୍ଧ୍ୟା ପୂଜାରେ ଆପଣମାନେ ଜାଣିଯିବେ ଆଜି ଫାଇନାଲ୍ ନେମ୍ ତାର କ'ଣ ଦିଆହେବ। ତ ଚାଲନ୍ତୁ, ଜୋଜୋର ଏକୋଇଶିଆକୁ ଆପଣମାନଙ୍କୁ welcome. ଆଉ ଜୋଜୋକୁ ୱିଶ୍ କରିଦେବେ ଆପଣମାନେ। ଭୋଜି ପ୍ରିପାରେସନ୍ ଚାଲିଛି ଏବେ। ଆଉ ଗାଁରେ ଜାଣିଥିବେ ତ, ଭୋଜି ଗୋଟେ ହେଲେ ସାହି ପଡ଼ିଶା ଥାଆନ୍ତି ହେଲ୍ପ କରିବା ପାଇଁ। ଆଉ ଟାଉନରେ କିନ୍ତୁ ଏ ସୁବିଧାଟା ଆମକୁ ଜମା ମିଳେନି। ଟାଉନରେ ଆମକୁ ଲୋକ ଆସନ୍ତି ସ୍ୱତନ୍ତ୍ର ହେଲ୍ପ କରିବା ପାଇଁ, ଆଉ ସେ ପୁଣି ପେମେଣ୍ଟ କରାଯାଏ। କିନ୍ତୁ ଗାଁରେ ଏଇଟା ବହୁତ ହି ମାନେ ଯେଉଁ କହନ୍ତି ଭାଇଚାରା, ତ ଗାଁରେ ଏଇସବୁ ହିଁ ଦେଖିବାକୁ ମିଳିବ। ଆଉ ସାହି ପଡ଼ିଶା ମାନେ ଆସି ପନିପରିବା କାଟିଦେବେ, ପାଣି ବୋହି ଆଣିବେ, ତ ବହୁତ ସାରା ହେଲ୍ପ ଗାଁରେ ମିଳିଯାଏ। ମୁଁ ଦେଖିପାରୁଥିବେ ଏଇଠି ମୋ ବାପାଙ୍କ ଘରର ଏମାନେ ସବୁ ସାହି ପଡ଼ିଶା ଲୋକ ଆସିକିରି ହେଲ୍ପ କରୁଛନ୍ତି। ରୋଷେଇଟା ଏପଟରେ ଚାଲିବ, କଟାକଟି ଚାଲିଛି ପରିବା। ଚୁଲି ଗୋଟେ ବନା ହେଇଛି, ତା ସହିତ ଗ୍ୟାସ୍ ବି ଚୁଲା ଲାଗିବ। ସବୁ ଝରକାରୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଉ ଟିକେ ଟିକେ। ସେଠିକି ତ ଯାଇ ହେବନି ବାଡ଼ି ପଟକୁ, ତ ବାଡ଼ି ପଟକୁ ଗଲେ ମୁଁ ଦେଖେଇବି। ତ ଏବେ ଯାହା ସବୁ ଦେଖେଇ ଦେଉଛି। ଏବେ ସେ ଭାଇ ଆମର ପନିର କାଟୁଛନ୍ତି, ଆଉ ସେପଟରେ ତ ପରିବା କଟା ଚାଲିଛି, ଦେଖେଇଥିଲି। ଏବେ ପନିର କଟା ଚାଲିଛି। ଆଉ ଏପଟରେ ଚୁଲିରେ କ'ଣ ବସିଛି? କ୍ଷୀରି ବସି ଦେଖାଉଛି, ରୁହନ୍ତୁ। ହଁ, ଏଇପଟରେ ମୋତେ ଇଜି ହେଲା, ମୁଁ ଆପଣମାନଙ୍କୁ ଏଇପଟରୁ ଦେଖେଇଦେବି। କ୍ଷୀରି ବସିଛି, ହଁ, କ୍ଷୀରି ବସିଛି। ତାପରେ କ'ଣ ହେବ? ସେଠି କ'ଣ ଛଣା ହେଉଛି ବୋଧେ ପନିର, ସେଇଠି କଡ଼େଇରେ ଛାଣୁଛନ୍ତି ନନା। ଏଇପଟରୁ ମୁଁ ଦେଖେଇଦେବି ଆପଣମାନଙ୍କୁ ଟିକେ ଟିକେ ସବୁ କିଛି।
ଉଠ, ପଇସା ଦେଲୁ ପଇସା।
ର ଆ।
ପୁତ୍ର ସ୍ନେହ ପାଇଲୁ ଯଶୋଦେ, ପୁତ୍ର ସ୍ନେହ ପାଇ, ପୁତ୍ର ସ୍ନେହ ପାଇଲୁ ଯଶୋଦେ, ପୁତ୍ର ସ୍ନେହ।
ହେଇଗଲେ ବା ସେଇ ଚକୋଲେଟ ମୁଁ ରଖିଛି। ଏ ଲାଡୁଆ, ଏଠିକି ଆଇଲୁ। ଡଙ୍ଗା ଭସିବା ପାଇଁ ବୋବା ହଉଛି, ଡଙ୍ଗା କିଣା ହବ, ବୋବା ହଉଛି। ଭୋଜି ଖାଇଛୁ?
ବାଜିବ ମୁଣ୍ଡ, ତ ମୁଣ୍ଡ ବାଜିବ।
ଇଏ ଖାଇନି ବା, ମିଛ କହୁଛି।
ଜାତାପରାଧେନ ତ୍ୱମେବ ଶରଣं ପ୍ରଭୁ। ଗतं ପାପं ଗतं ଦୁଃଖं ଗतं ଦାରିଦ୍ର୍ୟମେବ ଚ ଆଗତାଂ ସୁଖ ସମ୍ପତ୍ତି ପୁଣ୍ୟା ଚ ତବ ସନା। ଆବାହନ ନ ଜାନାମି ନ ଜାନାମି ତବାର୍ଚନ ପୂଜା ନ ଜାନାମି, କ୍ଷମସେ ପରମେଶ୍ୱର।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ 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 ହରେ
ବଜ୍ରମହାକାଳୀ ଭଜନ ସନ୍ଧ୍ୟାର ପ୍ରଥମ କଣ୍ଠଶିଳ୍ପୀ ମିଷ୍ଟର କେଦାର। ଆସନ୍ତୁ ଶୁଣିବା ମା ବଜ୍ରମହାକାଳୀ ଭଜନ ସନ୍ଧ୍ୟା ତରଫରୁ ଗୀତଟିଏ ସେଇ ମାଙ୍କ ଉପରେ ଆଧାରିତ, ମା ତୁମେ ଜଗତର ସାହା ଭରସା। ଆସନ୍ତୁ ତାହେଲେ ଶୁଣିବା।
ସତ୍ୟନାରାୟଣଙ୍କର ପୂଜା ସରିଲା ଆଉ ଇଏ ହେଉଛି ଶିରିଣୀ ଭୋଗ। ବୋଉ ଏବେ ଭୋଗକୁ ମିକ୍ସ କରୁଛି। ସମସ୍ତଙ୍କୁ ଏବେ ଭୋଗ ବାଣ୍ଟି ଦିଆଯିବ ଗାଁରେ ଆଉ ପାଖ ପଡ଼ିଶା ଘର, ଆମ ଘରେ ଯେତେକ ବନ୍ଧୁବାନ୍ଧବ, ସମସ୍ତଙ୍କୁ ବୋଉ ଭୋଗ ଏବେ ବାଣ୍ଟିବ। ଆଉ ଛାତ ଉପରେ ହେଉଛି ଭୋଜିର ବନ୍ଦୋବସ୍ତ। ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଚାଲିଛି। ଗାଁରେ ସବୁ ଜେଣ୍ଟସ୍ ମାନେ ଭୋଜି ଖାଇଲା ପରେ ପରେ ଯାଇକି ଲେଡ଼ିସ୍ ମାନଙ୍କର ପାଳି ପଡ଼େ। ଆଉ ତ ସବୁ ଜେଣ୍ଟସ୍ ଖାଇସାରିଲା ପରେ ଆମେ ସବୁ ଲେଡ଼ିସ୍ ମାନଙ୍କୁ ଯାଇକିରି ଘରୁ ଘରୁ ଡାକିକି ଆଣୁ। ତ ସେମାନେ ଆସିକିରି ଏବେ ଖାଉଛନ୍ତି। ତାପରେ ସବୁ ଆମେ ଘର ଲୋକ ବି ଖାଇବୁ। ତାପରେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ କହିବେ ଯେ ଗାଁରେ ଏକୋଇଶିଆ ପୂଜା, ଭୋଜି, ସତ୍ୟନାରାୟଣଙ୍କର ପୂଜା, ତ କେମିତି କ'ଣ ଲାଗିଲା ଜୋଜୋର ପୂଜା ଭୋଜି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏପଟରେ ଆମେ ତିନି ଭଉଣୀ ଏବେ ଲାଷ୍ଟରେ ଖାଉଛୁ। ତିନି ଭଉଣୀ, ମୋ ମାଉସୀ ସେପଟେ ବୈଶାଖୀ, ସେପଟେ ମୋ ଯା ମାନେ ଅଛନ୍ତି। ତାପରେ ଫ୍ରଣ୍ଟରେ ମୋର ଶ୍ୱଶୁର ବସିଛନ୍ତି, ସେଥିପାଇଁକା ମୁଁ ଏଠି ଓଢ଼ଣାରେ ପୁରା ଅଛି। କିନ୍ତୁ ବାପାଙ୍କ ଘରେ ଓଢ଼ଣା ଦିଏନି ମୁଁ, ଯେହେତୁ ଫ୍ରଣ୍ଟରେ ଶ୍ୱଶୁର, ମୋ ଦାଦା ଶ୍ୱଶୁର ଅଛନ୍ତି। ମୁଁ କହୁଛି ଯେ ବାପାଙ୍କୁ ଟିକେ ଦେଖାଅ। ଇଏ ହେଲେ ବାପା, ଧଳା ଯୋଡ଼ରେ ଇଏ ବସିଛନ୍ତି ମୋ ଶ୍ୱଶୁର। ଆଉ ଏପଟରେ ଅଛନ୍ତି ମୋ ଦାଦା ଶ୍ୱଶୁର ବି ଅଛନ୍ତି ବ୍ଲୁ ସାର୍ଟରେ ଏପଟେ ହେଇ। ଆଉ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଏକୋଇଶିଆ ପୂଜା ଭୋଜି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ରହିଲି।